ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ। ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଏମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏମାନଙ୍କ ନାଁରେ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ହୋଇଥିଲା। ଆଗକୁ ବିଦ୍ୟାଭାରତୀଙ୍କ ପାଳି ପଡ଼ିବ କି? ଯେଉଁ ଲାଇ ଡିଟେକ୍ସନ କଥାଟି କୁହାଯାଉଛି, କିଭଳି ଭାବରେ କେତେ ସତ ବିଦ୍ୟାଭାରତୀ କହୁଛନ୍ତି, ସେ କଥାଟିକୁ ପରଖିବା ପାଇଁ ନିଶ୍ଚୟ ତଦନ୍ତକାରୀ ଏଜେନ୍ସି ଚେଷ୍ଟା କରିବ। ତାକୁ ନେଇ ତେଣୁ ଚର୍ଚ୍ଚା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବିଦ୍ୟାଭାରତୀଙ୍କ ପାଳି ଆଗକୁ ପଡ଼ିବ କି? କାରଣ ବିଦ୍ୟାଭାରତୀ ସତ ନା ମିଛ କହୁଛନ୍ତି, ଅନେକ ସମୟରେ ଚର୍ଚ୍ଚାର ପରିଧିକୁ ଆସିଛି।
ଦେଖନ୍ତୁ, ଅଲରେଡି ଯେହେତୁ ବର୍ତ୍ତମାନ ଦୁଇ ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଅଲରେଡି ଏ ଟେଷ୍ଟ କ୍ରାଇମବ୍ରାଞ୍ଚ କରିଛି, ଡିଏଫଓଙ୍କର ଟେଷ୍ଟ ହେଇଛି ଆଉ ତା ସହିତ ରୋଷିଆଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ଯେହେତୁ ମୂଳ ମାମଲାରେ ଯଦି ଆପଣ ଦେଖିବେ, ଏ ତିନି ଜଣଙ୍କ ନାଁରେ ମୂଳ ମାମଲାରେ ଏଫଆଇଆର ଯୋଉ ତାଙ୍କ ଅଭିଯୋଗ ତାଙ୍କ ପରିବାର ତରଫରୁ ଯୋଉ ଦାୟର କରାଯାଇଥିଲା, ସେଥିରେ ତିନି ଜଣଙ୍କ ନାଁରେ ଏଫଆଇଆର କରାଯାଇଥିଲା, ରୋଷିଆ, ଡିଏଫଓ ଆଉ ବିଦ୍ୟାଭାରତୀ। ଯେହେତୁ କାରଣ ଆପଣ ଜାଣିଛନ୍ତି ଯୋଉ ବ୍ୟବସ୍ଥା ରହିଛି, ଆଇନର ବ୍ୟବସ୍ଥା ରହିଛି, ଯେତେବେଳେ ଲାଇ ଡିଟେକ୍ସନ କରାଯିବ ସେତେବେଳେ ଅଭିଯୁକ୍ତ ମାନଙ୍କର କନସେଣ୍ଟ ନେଇକି କୋର୍ଟରୁ ଅନୁମତି ନେଇକି କରାଯାଏ। ଯେହେତୁ ଏ ଦୁଇ ଜଣଙ୍କର କରାଯାଇ ସାରିଛି, ଅର୍ଥାତ୍ ଡିଏଫଓ ଙ୍କୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଡିଏଫଓ ଙ୍କୁ ପାଖାପାଖି ଯଦି ଆପଣ ଦେଖିବେ ଯୋଉ ଯୋଉ ଦିଗକୁ ନେଇକି ତଦନ୍ତ ବେଳେ, କାରଣ ଉଭୟ ରୋଷିଆ, ଡିଏଫଓ ଆଉ ବିଦ୍ୟାଭାରତୀ ଏମାନଙ୍କ ଠାରୁ ଯୋଉ ନିଷ୍କର୍ଷ ବା ଯୋଉ ଯୋଉ ପଏଣ୍ଟରେ କ୍ରାଇମବ୍ରାଞ୍ଚକୁ କୋଉଠି ନା କୋଉଠି ଖଟକା ଲାଗିଛି, ସେ ସମ୍ପର୍କିତ ଯଦି ଆପଣ ଦେଖିବେ ପାଖାପାଖି 20-25ଟି କ୍ୱେଶ୍ଚେନ ଡିଏଫଓଙ୍କୁ କରାଯାଇଛି ବା ପଚରା ଯାଇଛି। ସେଭଳି ରୋଷିଆକୁ ମଧ୍ୟ ଯୋଉ ସବୁ କଥା ଉଠୁଥିଲା ଆଉ ଏ ସବୁ ଘଟଣା ପଛରେ ଯୋଉ ତିନିଟାଙ୍କ ଲିଙ୍କକୁ ଏଷ୍ଟାବ୍ଲିଶ କରିବା ପାଇଁ ପ୍ରକୃତରେ ଏମାନେ ସତ କହୁଛନ୍ତି ନା ମିଛ କହୁଛନ୍ତି, ଏ ସମସ୍ତ କଥା ଜାଣିବା ପାଇଁ ଇଏ ଉଭୟଙ୍କର ଯେହେତୁ ଟେଷ୍ଟ ସରିଛି, ଏବେ ନିଶ୍ଚିତ ଭାବରେ, କଣ ଆପଣ ଜାଣିଛନ୍ତି ଏପଟରେ ଯେତେବେଳେ ଡିଏଫଓ ଠୁ ଆରମ୍ଭ କରିକି ଯୋଉମାନେ ରୁଷିଆ, ତା ସହିତ ସେମାନେ ସେଠି ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କର ଯେତେବେଳେ ତଦନ୍ତ ସରିକି ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରିଥିଲା, ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ଆଉ ବିଦ୍ୟାଭାରତୀ ଆଉ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଯେହେତୁ ବର୍ତ୍ତମାନ ଡିଏଫଓ ଆଉ ରୋଷିଆଙ୍କର ଲାଇ ଡିଟେକ୍ସନ ହେଇଛି, ଏବେ ନିଶ୍ଚିତ ଭାବରେ ନିଃସନ୍ଦେହରେ କୁହାଯାଇ ପାରିବ ଯେ ବିଦ୍ୟାଭାରତୀଙ୍କ ପାଳି ପଡିବ।
ତେଣୁ ଅପେକ୍ଷା ରହିଛି ବିଦ୍ୟାଭାରତୀଙ୍କ ପାଳି କେବେ ପଡ଼ିବ ଏବଂ ଯେଉଁ ସତ ମିଛ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଇଛି, ବିଦ୍ୟାଭାରତୀ କେତେ ସତ କହୁଛନ୍ତି ଏବଂ କେତେ ମିଛ ତାଙ୍କ ଉକ୍ତିରେ ରହିଛି, ସେ କଥାଟି ସ୍ପଷ୍ଟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରାଯିବ। ଏବଂ ବିଶେଷ କରି ଯେହେତୁ ସୂଚନା ରହିଛି ଡିଏଫଓ ଏବଂ ରୋଷେୟାଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ସେଇ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏମାନେ କେତେ ଦୂର ସତ କଥା କହିଛନ୍ତି ଏବଂ ତାରି ଭିତରେ କିଛି ମାନେ ଅଧିକ ତଥ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ରହିଥିବାରୁ।